Hello everyone, welcome back to your channel Odisha Study Lab. ତ ଆଜି ଆପଣଙ୍କୁ ଆରମ୍ଭ କରାଯାଉଛି ଓଡ଼ିଆ ଗ୍ରାମାର। ମାନେ ଓଡ଼ିଆ ଗ୍ରାମାର ବିଷୟରେ ବି ଆମେ କିଛି କିଛି ଜାଣିବାର ଅଛି, ଯାହାକି ଏକ୍ଜାମ୍ରେ ଆମକୁ ଆସିବ। ଯାହା ଆମେ ଯେଉଁ ଏକ୍ସାଇଜ୍ କନଷ୍ଟେବଲ୍ ହେଉ କିମ୍ବା ଯେଉଁ ARI ଅମିନ ଯେଉଁ ଏକ୍ଜାମ୍ଟା ଦେଉଛୁ OSSSର, ତାହିଁରେ ଓଡ଼ିଆ ରିଲେଟେଡ଼୍ କୋଶ୍ଚିନ୍ ଆସେ। ତ ସେଇଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛୁ ଏକାର୍ଥକ ଶବ୍ଦ, ସମାର୍ଥବୋଧକ ଶବ୍ଦ କିମ୍ବା ପ୍ରତିଶବ୍ଦ। ମାନେ ଗୋଟେ ଶବ୍ଦର ବହୁତ ଗୁଡ଼ିଏ ମିନିଂ ଥିବ ଏବଂ ତାହାର ଅର୍ଥ ଗୋଟେ ପ୍ରକାର ଶବ୍ଦ ପ୍ରକାଶ କରୁଥିବ ସେଇଟାକୁ। ତ ତାହାର କିଛି ଡେଫିନେସନ୍ ନେଉଛୁ ଏବଂ ତାହାକୁ ଆଉ କ'ଣ କ'ଣ ଅଛି ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସମସ୍ତେ ଏଇଠି ଦେଖିପାରୁଥିବେ ଏକାର୍ଥବୋଧକ ଶବ୍ଦ ମାନେ କ'ଣ କହିବେ। ଦେଖନ୍ତୁ, କେତେ ଗୁଡ଼ିଏ ଶବ୍ଦ ଏକାର୍ଥବାଚକ ହୋଇଥାନ୍ତି, ମାନେ କେତେକ ଶବ୍ଦ ଗୁଡ଼ିକ ଥିବ ତ ସମାନ ଅର୍ଥ ପ୍ରକାଶ କରୁଥିବାରୁ ସେହି ଶବ୍ଦ ଗୁଡ଼ିକୁ ସମାର୍ଥବୋଧକ ଶବ୍ଦ ମଧ୍ୟ କୁହାଯାଏ। ମାନେ ଗୋଟେ ଅର୍ଥ, ଗୋଟେ ମାନେ ଶବ୍ଦ ଥିବ, ତାର ଭିନ୍ନ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରୁଥିବ। ତ ସେହି ସମାନ ଅର୍ଥ ପ୍ରକାଶ କରୁଥିବାରୁ ସେହି ଶବ୍ଦ ଗୁଡ଼ିକ ସମାର୍ଥବୋଧକ ଶବ୍ଦ କୁହାଯାଏ। ସେଗୁଡ଼ିକର ପ୍ରତି ବଦଳରେ ଅନ୍ୟ ଏକ ଶବ୍ଦ ବ୍ୟବହାର ହେଉଥିବାରୁ ଏହାକୁ ପ୍ରତିଶବ୍ଦ ମଧ୍ୟ କୁହାଯାଏ। ନିମ୍ନରେ ଆମେ କେତେକ ସମାର୍ଥବୋଧକ ଶବ୍ଦର ଉଦାହରଣ ନେଇକି ଆସିଛୁ। ତ ସେଇ ଉଦାହରଣ ଗୁଡ଼ିକ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ମାନେ ଦେଖନ୍ତୁ, ଏଠି ଅର୍ଥ ଅଛି, ଅର୍ଥର ଯେଉଁ ଏକାଧିକ ଅର୍ଥ ଅଛି, ଯେଉଁ ତାର ଯେଉଁ ଶବ୍ଦ ଅଛି ତାହାକୁ କ'ଣ କୁହନ୍ତି? ଧନ, ମୁଦ୍ରା, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରଯୋଜକ। ତ ଏଇଠି ଆମେ ମେନ୍ ଜାଣିବାର ଅଛି କେଉଁଭଳି ଭାବରେ ପ୍ରନାଉନ୍ସିଏସନ୍ ହେଉଛି, ମାନେ କେଉଁଭଳି ଭାବରେ ଆମେ ବର୍ଣ୍ଣକୁ ଲେଖୁଛୁ ଏବଂ କେମିତି ତାକୁ ଆମେ ଉଚ୍ଚାରଣ କରୁଛୁ। ତ ଏଇଠି ଦେଖନ୍ତୁ, ହରି, ହରିର ହେଉଛି ବାନର, ସର୍ପ, ଭେକ, ସିଂହ, ଘୋଟକ, ତାହାକୁ କୁହାଯାଏ ହରି। ସେଇଭଳି ଭାବରେ ଦେଖନ୍ତୁ ଅଙ୍କ, ଅଙ୍କ ହେଉଛି ସଂଖ୍ୟା, କଳ, ବର୍ଷ, ଚିହ୍ନ, ନାଟକର ବିଭାଗ, ଏଗୁଡ଼ିକୁ କୁହାଯାଏ ଅଙ୍କ। ତ ସେଇଭଳି ଭାବରେ ଦେଖନ୍ତୁ ଅଗ୍ନି, ଅଗ୍ନି ହେଉଛି ଅନଳ, ଭଗ୍ନି, ହୁତାସନ, ବୈଶ୍ୱାନର, ଜାତ ବେଦ, ଶୁକପକ୍ଷୀ, ବିଷ୍ଣୁ, ଚନ୍ଦ୍ର, ଯମ, ଚିତ୍ରଭାନୁ, କୃଶାନୁ, ଶିଖି, ବୃହତ୍ଭାନୁ, ପାବକ, ଦହନ, ଜଳଦ, ନିଆଁ, ଏଗୁଡ଼ିକୁ କୁହାଯାଏ ଅଗ୍ନିର। ମାନେ ଗୋଟେ ଶବ୍ଦ ଥିବ, ତାହାର ବି କିଛି ଭିନ୍ନ ଭିନ୍ନ ଅର୍ଥ, ଯେଭଳି ଯେମିତିକି ନିଆଁ, ନିଆଁ ମଧ୍ୟ କହୁଛନ୍ତି କେଉଁ କିଛିଟା ଛୋଟ ଅଞ୍ଚଳରେ ଏହାକୁ ନିଆଁ ମଧ୍ୟ କହନ୍ତି। ତ ସେଇଭଳି ଭାବରେ ଦେଖନ୍ତୁ ଅମୃତ, ଅମୃତକୁ କୁହାଯାଉଥିଲା ସୁଧା, ପୀୟୂଷ, ଅମୀୟ, ଅମୀୟକୁ ଅମୃତ ମଧ୍ୟ କୁହାଯାଏ। ସେଇଭଳି ଭାବରେ ଦେଖନ୍ତୁ ଅଜା, ଅଜା ହେଉଛି ମାତାମହ, ମାଇ ଛେଳି, ତ ମାଇ ଛେଳି ମଧ୍ୟ କୁହନ୍ତି ଅଜା। ସେଇଭଳି କଟକ, କଟକ ଦେଖନ୍ତୁ ଯାହା ରାଜଧାନୀ ହେଉଛି କଟକ, ଦୁର୍ଗ, ନଗର, ଶିବିର। ସେହିପରି କର, କର ହେଉଛି ହାତକୁ କର କୁହାଯାଏ, ରାଜସ୍ୱ, କିରଣ। ତ ଏଇ ରିଲେଟେଡ଼ ଗ୍ୟାରେଣ୍ଟି 1ରୁ 2 ମାର୍କ ଏହା ଉପରେ କୋଶ୍ଚିନ୍ ଆସିବ। ତ ଆମେ ଖାଲି ପଢ଼ି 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 ଯିବା। ଯେଉଁମାନେ ଚାହୁଁଛ ଏହାର ସ୍କ୍ରିନସଟ୍ ନେଇଯାଅ ଏବଂ ପ୍ରାକ୍ଟିସ୍ ମଧ୍ୟ କର। ତ ମୁଁ ଖାଲି ପଢ଼ିକି ଯାଉଛି, ଆପଣ ଖାଲି ତାହା ଦେଖିକି ଖାଲି ମନେ ରଖନ୍ତୁ, ବାସ୍ ଏତିକି ହିଁ। ଆଗ ମନେ ରଖିବା ହିଁ ଆମ ଦରକାର। ଓଡ଼ିଆ ଆମେ ଯଦି ମନେ ରଖିପାରିବାନି ତ ଆମେ ଆଉ କିଛି ଲାଇଫ୍ରେ କରିପାରିବାନି। ଓଡ଼ିଆ ଆମର ନିତାନ୍ତ ଆବଶ୍ୟକ। ଆମେ ଯେତେ ବି ଓଡ଼ିଆ ଏକ୍ଜାମ୍ସ ଦେବା, ମାନେ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦେବା, ତ ଆମକୁ ଓଡ଼ିଆ ଜାଣିବା ଦରକାର। ଓଡ଼ିଆରେ ଆମେ ଲେଖାକୁ ଭୁଲିବା ବହୁତ ହି ଭୁଲ ହେବ। ଆମେ ଓଡ଼ିଆ ନ୍ୟୁଜ୍ ପେପରକୁ ଦେଖୁଛୁ, ଓଡ଼ିଆରେ ନ୍ୟୁଜ୍ର ଯେଉଁ ହେଡ଼ଲାଇନ୍ ଗୁଡ଼ିକ ଅଛି ସେଗୁଡ଼ିକ ହେଲେ ପଢ଼ୁଥିବାର ଅଛି, ଯାହାଫଳରେ ଆମର ଓଡ଼ିଆଟା ଡେଭଲପ୍ ହେବ। ଓଡ଼ିଆକୁ ଆମେ କେବେ ଭୁଲିବାନି, ଆମ ମାତୃଭାଷାକୁ ଆମେ କେବେ ପଛକୁ କରିବାନି। ତ ସେଇଭଳି ଭାବରେ ଦେଖନ୍ତୁ କାନ୍ତ, କାନ୍ତ ହେଉଛି ସ୍ୱାମୀ, କମନୀୟ, ପ୍ରିୟ, ପତି। ତ ଏଇଭଳି ଭାବରେ ଅସୁର, ଅସୁର ହେଉଛି ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର। ତ ସେମିତି ଦେଖନ୍ତୁ ଆହୁରି ନେଇକି ଆସିଛି ମୁଁ କାନ୍ତ, କାନ୍ତ ତ ଏବେ କହିଲି। ନେକ୍ସଟ ଦେଖନ୍ତୁ ଘନ, ଘନ ହେଉଛି ମେଘ, ନିବିଡ଼, ବିହ୍ୱଳ। ସେଇଭଳି ଭାବରେ ଦେଖନ୍ତୁ ଆକାଶ, ଆକାଶ ହେଉଛି ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ, ତାପରେ ବିହାୟସ, ବୈମ୍ୟ, ଖ, ବିଶ୍ରୁପଦ, ନାକ। ସେଇଭଳି ଭାବରେ ଦେଖନ୍ତୁ ଆଖି, ଆଖିକୁ ଆମେ ନେତ୍ର କହୁଛୁ, ନୟନ କହୁଛୁ, ଲୋଚନ, ଆଖି, ଇକ୍ଷଣ। ସେଇଭଳି ଭାବରେ ଚକ୍ରି, ଚକ୍ରି ହେଉଛି କୁମ୍ଭିକାର, କୁମ୍ଭିକାରର ଯେଉଁ ଚକ୍ର ହେଉଛି ସେ ଚକ୍ରି, ସମ୍ରାଟ, ଶ୍ରୀକୃଷ୍ଣ, କୂଟ, ମନ୍ତ୍ରଣାକାରୀ, ମାନେ ଚକ୍ରୀ ସୁଦର୍ଶନ ଚକ୍ର ତାଙ୍କର ସେ କୂଟ ମନ୍ତ୍ରଣାକାରୀକୁ ମଧ୍ୟ କୁହାଯାଉଛି ଗୋଟେ ଶବ୍ଦ। ସେଇଭଳି ଭାବରେ ଆନନ୍ଦ, ଆନନ୍ଦର କ'ଣ? ଆମୋଦ, ଆହ୍ୱଦ, ହର୍ଷ, ମୋଦ, ଉଲ୍ଲାସ, ମୁଦଳ, ପ୍ରୀତି, ପ୍ରମୋଦ, ସୁଖ। ମୁଁ କିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ହିଁ ନେଇକି ଆସିଛି, ତ ଏଇଟା ଆପଣ ମଷ୍ଟ ଦେଖିବା ଦରକାର ହେଲା। ଜୀବନ, ଜୀବନ ପ୍ରାଣ, ଜଳ। ପରେ ଆଉ କହିବେନି ଯେ ଏଇଟା ଆମେ ଦେଖିଲୁନି, ଆମେ ବଡ଼ ଭୁଲ କରିଦେଲୁ। ତ ଏଇ ଥଟ୍ ରଖନି। ବେଶରୁ ବେଶ 10ରୁ 15 ମିନିଟ୍ ଲାଗିବ ଭିଡ଼ିଓ, ତ ଖାଲି ଦେଖି ଦେଖି ଯାଅ। ଯିଏ ଚାହୁଁଛ ସ୍କ୍ରିନସଟ୍ ନେଇଯାଅ, ପ୍ରାକ୍ଟିସ୍ କର। ତ ସେଇଭଳି ଭାବରେ ଦେଖନ୍ତୁ ଇଚ୍ଛା, ଇଚ୍ଛା ହେଉଛି ଆକାଂକ୍ଷା, ଏଇଟା ହେଲା କାମନା, ବାଞ୍ଛା, ଅଭିଳାଷ, ମନୋରଥ, ଲାଳସା, ବାସନା, ଆଗ୍ରହ, ଇପ୍ସା, ଲିପ୍ସା, ଏହା କୁହାଯାଏ ଇଚ୍ଛା। ସେହିପରି ଦ୍ୱିଜ, ଦ୍ୱିଜ ହେଉଛି ପକ୍ଷୀ, ବ୍ରାହ୍ମଣ, ଦନ୍ତ। ତରଣୀ ହେଉଛି ନୌକା, ସୂର୍ଯ୍ୟ। ଧୀର ହେଉଛି ପଣ୍ଡିତ, ଧୈର୍ଯ୍ୟଶାଳ। ନନ୍ଦନ ହେଉଛି ପୁତ୍ର, ଇନ୍ଦ୍ରକ, ଉଦ୍ୟାନ। ସେଭଳି ଭାବରେ ବର, ବର ହେଉଛି ଆଶୀର୍ବାଦ, ବିବାହ ହୋଇଥିବା ପୁରୁଷ, ସ୍ୱାମୀ, ବରଗଛ, ତ ଏହା କୁହାଯାଏ ବର। ଦେବତା, ଦେବତା ହେଉଛନ୍ତି ଅମର, ଦେବ, ନିଜର, ତ୍ରିଦଶ, ବିବୁଧ, ସୁର, ଅମତ୍ର୍ୟ, ଦାନବାତ, ବୈବତ। ତ ସେଇଭଳି ଭାବରେ ଦେଖନ୍ତୁ ବିଗ୍ରତ, ବିଗ୍ରତ ମୂର୍ତ୍ତି, ଶରୀର, ଯୁଦ୍ଧ। ଦେଖନ୍ତୁ ଏଇଠି ଅଛି ଦୈତ୍ୟ, ଦୈତ୍ୟ ହେଉଛି ଅସୁର, ଦାନବ, ଧନୁଜ, ପୂର୍ବବେଦ, ଇନ୍ଦ୍ରାରୀ, କୌପଣ, କୌଣପ, ସରି କୌଣପ, କ୍ରବ୍ୟାଦ, ଯାତୁଧାନ, ନିଶାଚର, ରାକ୍ଷସ। ସେହିପରି କଦର୍ପ, ମନ୍ଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, ଅନଙ୍ଗ, କାମ, ସ୍ମର, ମାନସିକ, ମକରଧ୍ୱଜ, ଫୁଲରସ। ସେଭଳି ଭାବରେ ଚନ୍ଦ୍ର, ଚନ୍ଦ୍ର ହେଉଛି ହିମାଂଶୁ, ଇନ୍ଦ୍ର, ବିଧୁ, ସାଧୁଂସ, ଶୁଭ୍ରାଂଶୁ, ନିଶାପତି, ସୋମ, ମୃଗାଙ୍ଗ, ଶବଦ, ନିଶାକର। ତ ଏଇଭଳି ଭାବରେ ଦେଖନ୍ତୁ ସୂର୍ଯ୍ୟ, ସୂର୍ଯ୍ୟ କୁହାଯାଏ ଆଦିତ୍ୟ, ଦିବାକର, ଭାସ୍କର, ପ୍ରଭାକର, ବିବସ୍ୱାନ, ଅକ୍ର, ମାର୍ତ୍ତଣ୍ଡ, ମିହିର, ତରିଣ, ବିଭାବସୁ, ତପନ, ରବି, ସବିତା। ତ ଏଇଠି ଦେଖନ୍ତୁ ରଙ୍ଗ, ରଙ୍ଗ ହେଉଛି ବର୍ଣ୍ଣ, ଅଭିନୟ, କୌତୁକ, ପରିହାସ। ସେହିପରି ଲାବଣ୍ୟ, ଲାବଣ୍ୟ ହେଉଛି ସୌନ୍ଦର୍ଯ୍ୟ, କାନ୍ତ, କମଳ। ସେମିତି ଦେଖନ୍ତୁ ସୁଧା, ଅମୃତ, ପୀୟୁଷ, ଅମୀୟ। ସେଭଳି ଭାବରେ ଦେଖନ୍ତୁ ଏଇଠି ଶିଖି, ଶିଖି ହେଉଛି ମୟୂର, ପବନ, ଶିର। ତାପରେ ଏଇଠି ମାନ୍ତକ ଛାଡ଼ି ଦେଇଥିଲି ମୁଁ, ମାନ୍ତକ ହେଉଛନ୍ତି ହସ୍ତି, ମଦ୍ୟପ, ବାତୁଳ। ତ ଏଇଭଳି ଭାବରେ ଆପଣ ଏଇ ଲିଷ୍ଟକୁ ରଖନ୍ତୁ ଏବଂ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଯାହାଫଳରେ ଏହା ରିଲେଟେଡ଼୍ ବି 1-2 ମାର୍କ କୋଶ୍ଚିନ୍ ଆସିବ, ଆଉ ଆମେ 1-2 ମାର୍କରେ ଭୁଲ କରିବାନି। ଦେଖନ୍ତୁ ଆହୁରି ଅଛି କିରଣ, କିରଣ ହେଉଛି ଅଂଶୁ, କର, ମୟୁଷ, ଦିଧିତି। ସେଇଭଳି ଭାବରେ ଦେଖନ୍ତୁ ବାଟ, ବାଟ ହେଉଛି ପଥ, ଆୟନ, ମାର୍ଗ, ସରଣୀ, ରାସ୍ତା, ବର୍ମ୍ୟ। ତ ଆମେ ପିଲାବେଳେ ମଧ୍ୟ ଏଇଭଳି ଭାବରେ ପଢ଼ି ପଢ଼ିକି ମନେ ରଖିଥିଲୁ, ତ ଏବେ ମଧ୍ୟ ଏଇଗୁଡ଼ିକ ଖାଲି ପଢ଼ିକି ଖାଲି ମନେ ରଖିବା କଥା, ଅଧିକ ଆଉ କିଛି ନାହିଁ। ତ ଗଣେଶ, ଗଣେଶ ହେଉଛି ବିନାୟକ, ବିଘ୍ନରାଜ, ଗଣାଧୀଶ, ଏକାଦନ୍ତୀ, ହେରମ୍ବ, ଲମ୍ବୋଦର, ଗଜାନନ, ଗିରିଜାନନ୍ଦ। ସେଇଭଳି ଭାବରେ ଦେଖନ୍ତୁ ଘର, ଘର ହେଉଛି ସଦନ, ନିକେତନ, ଭବନ, ଆଗାର, ନିୟମ, ଆଳୟ, ଶାଳା, ବାସ, ଗୃହ, ଏଗୁଡ଼ିକୁ କୁହାଯାଏ ଘର। ସେଇଭଳି ଭାବରେ ରାତି, ରାତି ହେଉଛି ଶବ୍ରରୀ, ନିଶା, ରାତ୍ରି, ତ୍ରିଜାମା, ଜାମିନ, ବିଭାବରୀ, ରଜନୀ, ତମସ୍ୱିନୀ। ସେଭଳି ଭାବରେ ବୁଦ୍ଧି, ବୁଦ୍ଧି ହେଉଛି ମନୀଷା, ଧୀକ୍ଷ, ଧିଷଣା, ଧୀ, ପ୍ରଜ୍ଞା, ମତି, ସମ୍ବିତ, ପ୍ରେକ୍ଷା। ପର୍ବତ, ପର୍ବତ ଉପରେ ପଚରା ଥାଉ, ମାନେ ବହୁତ ଗୁଡ଼ିଏ ଆସୁଥାଉଛି। ତ ଆମକୁ ଯଦି ପଚାରିଲେ ଗୋଟେ ଦୁଇଟା ହିଁ ପଚାରିବ, ନଥିଲେ ପାଞ୍ଚଟି ଏମିତି ଦେଇଦେବ, ଘର, ବାଟ, ପର୍ବତ, ଗଛ, ତାହାର କିଛିଟା ଅପସନ୍ ଦେଇଥିବ। ଆମେ ଏ 1କୁ 2, 2କୁ 1, 1ର 3, ଏଇଭଳି ଭାବରେ ଯେଉଁ ପିଲାବେଳେ ଆମେ ଯାହା ସବୁ ଦେଉଥିଲୁ, ତ ସେଇଭଳି ଭାବରେ ମଧ୍ୟ ଅପସନ୍ରେ ପଚାରିପାରେ। ତ ଗୋଟେ ହେଲେ ଦେବ, ନଥିଲେ ବହୁତ ଗୁଡ଼ିଏ ପଚାରିବ। ମାତ୍ର ଏହା ରିଲେଟେଡ଼୍ କୋଶ୍ଚିନ୍ସ ଆସୁଛି। ଆର୍ ଏକ୍ଜାମ୍ରେ ମଧ୍ୟ ପଚାରିଥିଲା ଏମିତି ଗୋଟେ ପଏଣ୍ଟରେ, ତ ଏଇଠି ମଧ୍ୟ ପଚାରିବ ନିଶ୍ଚୟ। ୟା ବିଷୟରେ ଗୋଟେ ନା ଗୋଟେ କୋଶ୍ଚିନ୍ଟା ଆସିବ। ଦେଖନ୍ତୁ ଗଛ, ଗଛ ହେଉଛି ବୃକ୍ଷ, ମହିରୁହ, ପାଦକ, ତରୁ, ଦ୍ରୁମ। ସେଭଳି ଭାବରେ ପତ୍ର ଦେଖନ୍ତୁ, ବର୍ଣ୍ଣ, ଦଳ, ପଲ୍ଲବ, କିଶଳୟ। ସେଭଳି ଭାବରେ ମାଙ୍କଡ଼ ଦେଖନ୍ତୁ, କପି, ମର୍କଟ, ସଖା ସଖା ମୃଗ। ସେହିପରି ଭାବରେ ଭଅଁର, ଭଅଁର ହେଉଛି ମଧୁପ୍ରଦ, ମଧୁକର, ମଧୁପ, ଅଳିନ୍ଦ, ଦ୍ୱିରେପ, ଭୃଗ, ଷଟ୍ପଦ, ଭ୍ରମର, ଅଳି। ସେହିପରି ଭାବରେ ଧଳା, ଧଳା ହେଉଛି ଶୁଭ୍ର, ଶ୍ୱେତ, ଶୀତ, ଗୌର, ଧବଳ, ଶୁକ୍ଳ, ବିଳକ୍ଷ। ସରସ୍ୱତୀ ହେଉଛି ବ୍ରାହ୍ମୀ, ଭାରତୀ, ବାଣୀ, ବୀଣାପାଣି, ବାଘଦେବୀ, ବାଗଦେବୀ। ତ ସେମିତି ଦେଖନ୍ତୁ ଆହୁରି ଅଛି, ତ ଆହୁରି ଅଛି, ଦେଖିବା ଆହୁରି କ'ଣ ଅଛି ନା ପାଣି। ପାଣି ହେଉଛି ଆପ, ବାରି, ସଳିଳ, ଜଳ, ଅମ୍ବୁ, ପୟଃ, ଜୀବନ, ଉଦକ, ତୋୟ, ନୀର। ସେଭଳି ଭାବରେ ନଈ, ନଈ ହେଉଛି ନଦୀ, ସରିତ, ତଟିନୀ, ତରଙ୍ଗିନୀ, ସ୍ରୋତସ୍ୱିନୀ, ନିମ୍ନଗା। ସେଭଳି ଭାବରେ ପଦ୍ମ, ପଦ୍ମ ହେଉଛି ନଳିନୀ, ଅରବିନ୍ଦ, କମଳ, ଶତପତ୍ର, ପଙ୍କେରୁହ, ପଙ୍କଜ, ଶାରଦ, ପୁଷ୍କର, କଞ୍ଜ। ସେଇଭଳି ଭାବରେ ପୃଥିବୀ, ପୃଥିବୀ ହେଉଛି ଭୂ, ଅଚଳା, ରସା, ଧରା, ଧରିତ୍ରୀ, କ୍ଷିତି, ବସୁମତୀ, ବସୁଧା, ବସୁନ୍ଧରା, ଅବନୀ, ପୃଥ୍ୱୀ, ମୋଦିନୀ, ମହି। ସେଇଭଳି ଭାବରେ ଦେଖନ୍ତୁ ଏଇଠି ଅଛି ଚଢ଼େଇ। ଚଢ଼େଇ ହେଉଛି ବିହଙ୍ଗ, ବିହଗ, ବିହଙ୍ଗମ, ଖଗ, ଦ୍ୱିଜ, ପକ୍ଷୀ। ସେଇଭଳି ଭାବରେ ମଣିଷକୁ କୁହାଯାଏ ମନୁଷ୍ୟ, ମାନବ, ମନୁଜ, ନର। ସୁନ୍ଦର, ସୁନ୍ଦର ହେଉଛି ରୁଚିର, ଚାରୁ, ସୂକ୍ଷ୍ମ, ଶୋଭନ, କାନ୍ତ, ମନୋରମ, ମଞ୍ଜୁ, ମଞ୍ଜୁଳ, ମନୋଜ୍ଞ। ଝିଅ, କନ୍ୟା, ଦୁହିତା, ତନୟା, ସୂତା, ପୁତ୍ରୀ, ନନ୍ଦିନୀ। ଧନ, ସମ୍ପଦ, ବିତ୍ତ, ବିଭବ, ବସୁ, ଲକ୍ଷ୍ମୀ, ସ୍ତ୍ରୀ। ତ ଏଇଟା ହେଉଛି କିଛି ଇମ୍ପୋର୍ଟାଣ୍ଟ। ତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହିଁ ମୁଁ ଆଜି ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ତ ଏଇଭଳି ଭାବରେ ଦେଖିଲେ ଆମେ ବହୁତ ଜିନିଷ ପାଇବା। ବାସ୍ ଏତିକି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ସ୍କ୍ରିନସଟ୍ ନେଲା ପରେ ଆପଣ ତାକୁ ପଢ଼ନ୍ତୁ। ଯଦି ଆପଣଙ୍କୁ ଏହାର ଯେଉଁ ଯଦି ଏଇ ଯେଉଁ ନୋଟ୍ସଟି ଦରକାର, ତ ଆପଣ ଆମ ଟେଲିଗ୍ରାମରେ ଆମକୁ ମେସେଜ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଇଣ୍ଡିଭିଜୁଆଲି ଏଇ ଯେଉଁ ନୋଟ୍ସଟା ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯାହା ଆପଣ ପଢ଼ିବେ। ଥରେ ଦୁଇଥର ଖାଲି ପଢ଼ିଲେ ମନେ ରହିଯିବ। ଅଧିକ ଏଇଠି କିଛି କଷ୍ଟ ନାହିଁ। ମାଙ୍କଡ଼କୁ କ'ଣ କୁହାଯାଏ ଏଇଠି ଆପଣ ଜାଣିପାରୁଥିବେ। ମଣିଷର ଅନ୍ୟ ଏକ ନାଁ ହେଉଛି ମନୁଷ୍ୟ, ମାନବ। ତ ଏଇଭଳି ଭାବରେ କିଛିଟା ଯେଉଁ ଯେଉଁ ଜିନିଷ ଆମେ ଜାଣିନଥିଲୁ, ସେଗୁଡ଼ିକ ଏଇଠି ଅଛି। ଆଉ ବେସିକାଲି ଅଧିକରୁ ଅଧିକ ଜିନିଷ ଆପଣମାନେ ଜାଣିବିଛନ୍ତି, ଆଉ ଆପଣମାନଙ୍କୁ ଏଇଟା କହିବାର ବି ଦରକାର ନାହିଁ। ବଟ୍ ଗ୍ରାମାରରେ ଆସୁଛି, ତ ଗ୍ରାମାରକୁ ଆମେ ଛାଡ଼ିବାର ନାହିଁ। ଓଡ଼ିଆ ଗ୍ରାମାରରେ ବି ଆମେ ମାର୍କକୁ ଏଚିଭ୍ କରିବାର ଅଛି। ତ ଚେଷ୍ଟା କରିବୁ ଯେ ଆମେ ଇଭିନିଂରେ ଏଇଭଳି ଭାବରେ କିଛି ଇମ୍ପୋର୍ଟାଣ୍ଟ ଗ୍ରାମାରର ଯେଉଁ ଟିପ୍ସ ଆମେ ପ୍ରୋଭାଇଡ଼ କରିବୁ, ଯାହା ଏକ୍ଜାମରେ ହେଲ୍ପ କରିବୁ। ବାସ୍ ସେତିକି ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching our videos.